ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକୁ।
ହାଏ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ରୋଷେଇ କରୁଛୁ?
ଡାଲି ଆଉ ସୋୟାବିନ୍ ବଢି ଯୋଉ ହବ ଚିଲି।
ଡାଲି ମାନେ ଭାତ, ଡାଲି ଆଉ ସୋୟାବିନ୍ ଚିଲି।
ହଁ।
ଆଚ୍ଛା, ଏବେ କ'ଣ କରୁଛୁ କ'ଣ?
ଏଇ କୋଳି ଦିଟା ଶୁଖେଇଛି, ସେ ଗୋଟେ ଆଚାର କରୁଛି ତ ଗୁଡ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ କୋଳି ଖଟା କରୁଥିଲା, ମାନେ ସରିଗଲାଣି ସବୁ?
ହଁ, ତା ଗୁଡ ପାଗ ଦେଇକି ରଖିଲି, ଜିରା ଲଙ୍କା ଗୋଟେ ପଛରେ ଦେମି ଆଉ।
ଆଚ୍ଛା, ତ କୋଳି ଖଟା ପ୍ରିପାରେସନ ସାରି ସାରିଲାଣି, ତ ଭାତ ଡାଲି ବି ସରିଲାଣି? ସରିଗଲାଣି। ବର୍ତ୍ତମାନ ଆମର କୋବି, ସରି, ଏବେ ଆମର ସୋୟାବିନ୍ ଚିଲି ହବ। ତ ଚାଲନ୍ତୁ ଦେଖିବା ସୋୟାବିନ୍ ଚିଲି ବୋଉ କେମିତି ପ୍ରିପାରେସନ କରୁଛି। ତ ଆପଣମାନଙ୍କ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିବେ ବିଲକୁଲ ଭୁଲିବେନି। ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିକି ବେଲ୍ ଆଇକନରେ ପ୍ରେସ୍ କରିନେବେ। କହିଦେ ଟିକେ, ଲାଇକ୍ ସେୟାର କରନ୍ତୁ।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଆଜିର ସ୍ପେଶାଲ ସୋୟାବିନ୍ ଚିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉ ତାର ବରକୋଳି ଖଟା ପୁରା କରିସାରିଲାଣି। ଗୁଡ଼ ପାକ ଦେଇଦେଇଛୁ ନା?
ଗୁଡ ପାଗ ଦେଇଛି।
ଆଉ କାନି କ'ଣ କ'ଣ ପଡ଼ିବ ସବୁ?
ଏ ମେଥି, ପାନମହୁରି, ଜିରା, ଲଙ୍କା ସବୁ ଭଜା ହବ। ଭଜା ଗୁଣ୍ଡ କରିକି ଦେମି, କରିନେଇ ତ।
ମେଥି, ପାନମହୁରି, ଜିରା, ଲଙ୍କା ଗୁଣ୍ଡ। ଆଚ୍ଛା, ତ ଏଇଗୁଡ଼ା କାଲି ପଡ଼ିବ ନାଇଁ?
ପଡ଼ିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବରକୋଳି ପୁରା ପିଓର ଦେଶୀ ବରକୋଳିର ଖଟା ପୁରା ଆଉ ଗୁଡ଼ ପାଗ ଦିଆହେଇଛି।
ତା ଦେହରେ ତେନ୍ତୁଳି ପଡିଛି। ଆଚାର। ତେନ୍ତୁଳି ମଣ୍ଡ ଦିଆହେଇଛି।
ତେନ୍ତୁଳି ମଣ୍ଡ ଦିଆହେଇଛି। ହଉ, ଏଠି ବର୍ତ୍ତମାନ ଡାଲି ସରିଗଲାଣି, ଖାଲି ବଘରା ହେଇଗଲା। ଏବେ ଷ୍ଟାର୍ଟ କରିବା ଆଉ। ହଉ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ପିଆଜ, ରସୁଣ, ଅଦା ସବୁ ଆଗେ କଟା ହବ ନା କ'ଣ? କ୍ୟାପ୍ସିକମ୍ ଦେଖନ୍ତୁ ସବୁ ରେଡି। ଏଠି ସବୁ ମସଲା ମସଲି ବି ready, tomato sauce, chilli sauce, soya sauce. ଆଗେ ଟିକେ ପିଆଜ ଫିଆଜ କାଟି ନେବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଦେ କାଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଅଦା ଚପ୍ ହେଇଗଲା, ଚାଲିଛି। ଆଉ ରସୁଣ ଛଡ଼ା ହେଇଯାଇଛି, ରସୁଣ ଖାଲି ଚପ୍ ହବ ନାଇଁ କି? ତାପରେ ପିଆଜ କଟା ହବ, ପିଆଜ, କ୍ୟାପ୍ସିକମ୍।
ହଁ, ଲଙ୍କା।
କଞ୍ଚା ଲଙ୍କା। ହଁ। ଏବେ ରସୁଣ ଚପ୍ ହବ। ସରିଗଲା କଟାକଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କଞ୍ଚା ଲଙ୍କା, ରସୁଣ, ଅଦା, କ୍ୟାପ୍ସିକମ୍, ପିଆଜ ପୁରା କଟା ସରିଗଲା। ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା ନା କ'ଣ?
ଇଏ ହଁ।
କ'ଣ କହୁଛୁ କହ।
ମିଲ୍ ମେକରଟା ନିଏ।
କୋଉଠି ଅଛି?
ସବା ଉପର ପଟାରେ।
ଉପର ପଟରେ। ହଁ, ଏଇଟା ରଖିଦେଉଛି। ମିଲ୍କ ମେକର ଏଇଟା। ଆଗେ କ'ଣ ହବ?
ପାଣି ଗରମ କରିକି ସେ ବଡ଼ି ଦେଇକି ପକେଇବି ଗରମ ପାଣି।
ମିଲ୍କ ମେକର ଦେଇବୁ। ଠିକ୍ ଅଛି, ହଉ।
ଚୁପୁଡ଼ି ଦେଇକିରି ଏଟା ଗୋଳେଇବି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବର୍ତ୍ତମାନ କଡ଼ା ବସିଗଲା। ଏବେ ଆଗେ ଗରମ ପାଣି ହେଇକି ଟିକେ ମିଲ୍କ ମେକରଟା ଭେଜା ହବ ନାଇଁ? ଭିଜିଲା ପରେ ତରକାରୀ ହବ ସେଟା ଆଉ। ଆଚ୍ଛା, କେତେ ସମୟ ଭିଜା ହବ?
ପକେଇଦେବି।
ଅଳ୍ପ, 2 ମିନିଟ୍।
ହଁ, ଟିକେ ଗୋଳା ସରିଲା ପରେ ସେଗୁଡ଼ା ସବୁ ଜଳା ହେଇକିରି ନା କଣ, ସବୁ ଗୋଳା ହେଇକି ଛଣା ହବ। ଛଣା ସରିଲା ପରେ।
ଆଚ୍ଛା, ହଉ, ଠିକ୍ ଅଛି। କଢ଼ା ହେଇକି ପକେଇବ, ପାଣି କଢ଼ା ହେଇକି ପଡ଼ିବ ନାଇଁ? ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗରମ ପାଣିରେ ଆମର ମିଲ୍କ ମେକର ପଡ଼ିଗଲା, ମାନେ ସୋୟାବିନ୍ ଭିଜିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗରମ ପାଣିରୁ ସୋୟାବିନ୍ ଗୁଡ଼ା ସବୁ ଛଣା ହେଇଗଲା। ତାପରେ ଆମର ମସଲାର ପ୍ରିପାରେସନ୍ ଷ୍ଟାର୍ଟ ହେବ ଆଉ ଚିଲି ପାଇଁ। ଆଉ ଛଣା ହେବ ନାଇଁ, କର୍ଣ୍ଣଫ୍ଲାୱାର ଦେଇକି ନାଇଁ? ଲୁଣ, ହାଲକା ଲୁଣ ପଡ଼ିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ସୋୟାବିନରେ କର୍ଣ୍ଣଫ୍ଲାୱାର ପଡ଼ିକି ଗୋଳା ହେଇଗଲା। ଲୁଣ ବି ଟିକେ ହାଲକା ପଡ଼ିଗଲା। ଆଉ କିଛି ପଡ଼ିବ କି? ଲଙ୍କା ଫଙ୍କା, ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ? ଆଚ୍ଛା, ହଉ।
ଜିରା ଗୁଣ୍ଡ ଟିକେ।
ତ ଦେଖନ୍ତୁ, ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ ଟିକେ ପଡ଼ିଗଲା। ଅଦା ଚପ୍, ରସୁଣ ଚପ୍। ଆ ଦେହରେ ଛେଚା ପକେଇଦେଲେ ଭଲ ହେଇଥାନ୍ତା। ହଁ।
ବଟା।
ପେଷ୍ଟ ନହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତେଲ ଗରମ ହେଇଗଲା। ବର୍ତ୍ତମାନ ଆମର ସୋୟାବିନ୍ ପଡ଼ିବ, ଛଣା ହବ। ହଁ, ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ସୋୟାବିନ୍ ଛଣା ପୁରା କମ୍ପ୍ଲିଟ୍ ହେଇଗଲା। ଲାଷ୍ଟ ବାହାରିଥିଲା, ପୁରା କମ୍ପ୍ଲିଟ୍। ଏବେ ମସଲା ନାଇଁ? ହଉ।
ଲଙ୍କା, ରସୁଣ।
ଆଗେ କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଞ୍ଚା ଲଙ୍କା ପଡ଼ିଗଲା, ରସୁଣ ଚପ୍ ପଡ଼ିଗଲା, ଅଦା ଚପ୍ ବି ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ କ୍ୟାପ୍ସିକମ୍ ପଡ଼ିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣଫ୍ଲାୱାର ପାଣି ଟିକେ ହେଇଗଲା। ଟିକେ ହାଲକା ଗ୍ରେଭି ପାଇଁ ଟିକେ ଦିଆଯିବ। ଚିଲି।
ହଁ, ଚିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଲି ସସ୍ ପଡ଼ିଗଲା, ସୋୟା ସସ୍ ବି ପଡ଼ିଗଲା, ଟମାଟୋ ସସ୍ ବି ପଡ଼ିଗଲା। ଫାଇନାଲି ଆମର ସୋୟାବିନ୍ ବି ପଡ଼ିଗଲା। ଏବେ ମିକ୍ସ ହେଇଯିବ। ଏବେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ ରେଡ଼ି ଆଉ ନା? ଗ୍ରେଭି କମିଗଲା କି?
ପାଣି ଦେଇଦେବି, ଚିଲି ରହିଛି।
କାଶ୍ମୀର ନା ଲଙ୍କାଗୁଣ୍ଡ?
କାଶ୍ମୀର ଗୁଣ୍ଡ।
କାଶ୍ମୀର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆଜିର ସୋୟାବିନ୍ ଚିଲି କମ୍ପ୍ଲିଟ୍। ଏବେ ଓହ୍ଲା ହେଇଗଲା। ଆଉ କ'ଣ କ'ଣ ପଡ଼ିବ କିଛି? ଧନିଆ ପତ୍ର। ହଉ, ଟିକେ ପକେଇ ଦିଅ। ତ ଏବେ ଟିକେ ଧନିଆ ପତ୍ର ପଡ଼ିଗଲା। ଧନିଆ ପତ୍ର ପଡ଼ିଲେ ଟିକେ ବାସ୍ନାଟା ଅଲଗା ପ୍ରକାର ଆସିବ। ସରିଲା ତ? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ସୋୟାବିନ୍ ଚିଲି। ତ ବୋଉ କେମିତି ବନେଇଲା ପୁରା ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇଲି। ତ ପ୍ରିପାରେସନ୍ ତ ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ଖାଇବା, ଖାଇକି ଟେଷ୍ଟ କରିବା କ'ଣ କେମିତି ହେଇଛି। ଆଉ ଯିବା ବୋଉ ଖାଇବା। ଦେ, ଆଗେ ଟେଷ୍ଟ କର। ଆଗେ ଟିକେ ସୋୟାବିନ୍ ଚିଲିଟା ଗୋଟେ ଟେଷ୍ଟ କରିବା। ହୁଁ, ବଢ଼ିଆ ହେଇଛି। ଦେଖା।
ଟାଣ ହବ ବୋଲି ନରମ ହେଇଯାଇଛି।
ନା, ଟାଣ କାହିଁକି ହବ? ବଢ଼ିଆ।
ଗ୍ରେଭି ଲାଗୁଛି।
ଭଲ ସଫ୍ଟ ଅଛି। ବଢ଼ିଆ ହେଇଛି। ସୋୟାବିନ୍ ଚିଲି ବୋଧେ କେବେ କରିନଥିଲୁ ତ?
ନା।
ହଁ।
କୋବି।
କୋବିଟା କରୁ ବେଶୀ। ମୁଁ ବେଶୀ କୋବି ଚିଲିଟା କରେ, ସୋୟାବିନ୍ କେବେ କରିନଥିଲା।
ଜାଣିଛି, କରେ ନା ଯେ ଖାଇବାକୁ ନା ଖାଇବେ। ତରକାରୀ କରେ।
ଆକୁ ରୁଟି କି ପରଟା ସାଙ୍ଗରେ ଖାଇଥାନ୍ତେ ଭଲ ନା?
ହଁ, ତ ରାତିରେ କରିଥାନ୍ତୁ।
ଭାତ ସାଙ୍ଗରେ ଟିକେ ଏତେ।
ନା, ରାତିରେ କରିଥାନ୍ତୁ ଭଲ ଦିନରେ।
ରାତିରେ ଲାଇଟ୍ ସର୍ଟ ହେଉଛି।
ଆଉ ଟିକେ ପିଆଜ ପଡ଼ିଥାନ୍ତା।
ପିଆଜ ପଡ଼ିଥାନ୍ତା। କମିଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଭିଡ଼ିଓ। ପୁରା ଭାତ ସାଙ୍ଗରେ ଡାଲି ଥିଲା ଆଉ କାକୁଡ଼ି ଥିଲା, ମାନେ ପ୍ଲେନ୍ କାକୁଡ଼ି, ଆଉ ତା ସାଙ୍ଗରେ ଥିଲା ଆଜିର ସ୍ପେଶାଲ ସୋୟାବିନ୍ର ଚିଲି। ତ ବୋଉ କେମିତି ବନେଇଲା ପ୍ରିପାରେସନ୍ ଆପଣମାନେ ଦେଖିଲେ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇଲି। ତ ବଢ଼ିଆ ବି ଟେଷ୍ଟ ହେଇଥିଲା।
ନା କ'ଣ ହେଇଥିଲା ନା ଟେଷ୍ଟ?
ହଁ ଆଜ୍ଞା।
ଟେଷ୍ଟ ବି ମସ୍ତ ହେଇଥିଲା, ଭଲ ଲାଗିଲା ଖାଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। କହିଦେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।
ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଓକେ। ଓକେ, ତ ଫ୍ରେଣ୍ଡସ୍, ଦେଖା ଆପଣ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।